ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୌସୁମୀ ଲକିର ମିନି ବ୍ଲଗ୍କୁ। ଘରୁ ମୁଁ ଆସିଲା ବେଳେ ଲାପଟପ୍ ଆଣିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ଏଥିପାଇଁ ମୋତେ ବସ୍ରେ ମୋର କିଛି ଦରକାରୀ ସାମାନ ଆଉ ଲାପଟପ୍ ମୋତେ ପଠାଇ ଦେଇଥିଲେ ଘରେ। ମୁଁ ଯେହେତୁ ରୁମ୍ରେ ଭଗବାନଙ୍କୁ ଟିକେ ପୂଜା କରେ, ତ ମା ଛୋଟୁସା ଗଣେଶ ପଠାଇ ଦେଇଛନ୍ତି। ତା ସହିତ ମୋ ରୁମ୍ ପିଲା ଅଲରେଡ଼ି ପୂଜା କରୁଥିଲେ ଏଠି। ମୋର ସବୁ ସାମାନ ଠିକ୍ସେ ଅଛି କି ନାହିଁ ମୁଁ ପୁରା ଚେକ୍ କରିବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଖୋଲୁଛି। ଦେଖିପାରୁଥିବେ ମା କେମିତି ପୁରା ବେଡ଼ସିଟ୍ରେ ପୁରା ରାପ୍ କରିକି ଦେଇଛି ମୋ ଲାପଟପ୍କୁ, କାହିଁକି ନା ଯେମିତି ମୋ ଲାପଟପ୍ କିଛି କ୍ଷତି ନ ହଉ, କାହିଁକିନା ମୋ ଲାପଟପ୍ ହେଲା ସ୍କ୍ରିନ୍ ଟଚ୍ର। ଯାହା ହଉ, ମୋ ଲାପଟପ୍ ଠିକ୍ଠାକ୍ ଅଛି। ଦେନ୍ ଯାହା ଯାହା ସାମାନ ଥିଲା ମୁଁ ସବୁ ଖୋଲିଦେଲି। ମୋତେ ଛୋଟ ଛୋଟ କ୍ୟାଣ୍ଡି ଖାଇବା ପାଇଁ ବହୁତ ପସନ୍ଦ, ସେଟା ପାଇଁ ମା ବି ଘରୁ ପଠାଇ ଦେଇଥିଲା। ମୁଁ ଆଣିବା ପାଇଁ ବି ଭୁଲି ଯାଇଥିଲି। କାଳେ କିଛି ଲେଖାଲେଖିରେ ମୋର ଦରକାର ହେବ, ସେଟା ପାଇଁ ମା ଡାଏରୀ ପଠାଇ ଦେଇଛି। ଆଉ ମୋତେ କଲ୍ କରିକି କହିଲା କି ନାଇଁ, ଡାଏରୀରେ ମୋ ପାଇଁ ପଇସା ପଠେଇଛି। ମାନେ ମୁଁ ଘରୁ ଆସିବାରେ ମୋର 24 ଆୱାର ବି ହେଇନି, ସେ ମୋତେ ଘରୁ ଆସିଲା ବେଳେ ପଇସା ଦେଲେ, ପୁଣି ମୋତେ ଗୋଟେ ଦିନ ଭିତରେ ପୁଣି ଆଉ ଥରେ ପଇସା ପଠାଇ ଦେଇଛନ୍ତି। ମୁଁ ବାହାରୁ ଆସୁ ଆସୁ ଲଞ୍ଚ ନେଇ ଆସିଥିଲି, ତ ଲଞ୍ଚ ଆଗେ ଖାଇଦେଲି, ମୋତେ ବହୁତ ଭୋକ ଲାଗୁଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି।